ଦୁର୍ଦିନରେ କଂସା କାରିଗର। କଂସା ସାମଗ୍ରୀର ଚାହିଦା କମିବାରୁ ବନ୍ଦ ହେବାରେ ଲାଗିଛି କଂସା କାରିଗରଙ୍କ କାର୍ଯ୍ୟ। କଂସା କାରିଗରଙ୍କ ସାହାଯ୍ୟ ପାଇଁ ସରକାରଙ୍କୁ ଦାବି କରିଛନ୍ତି କାରିଗରମାନେ। ବର୍ତମାନ ଷ୍ଟିଲ, କାଚ, ସିଲଭରରେ ତିଆରି ବାସନରେ ଲୋକେ ଘରେ ବ୍ୟବହାର କରୁଥିବା ବେଳେ କଂସାର ଚାହିଦା କମିଯାଉଛି। କଂସା ବାସନରେ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିବା ସହ ଏସିଡ, ଗ୍ୟାସ ଭଳି ଅନେକ ରୋଗରୁ ଲୋକେ ତ୍ରାହି ପାଇଥାନ୍ତି। ବରଗଡ଼ ବ୍ଲକରେ ରହିଥିବା କଣ୍ଟାପାଲିରେ ଥିଲା କଂସା ସାମଗ୍ରୀ ତିଆରିର ହବ୍। ପ୍ରାୟ 100ଟି ସାଲରେ ତିଆରି ହେଉଥିଲା କଂସା ସାମଗ୍ରୀ। କିନ୍ତୁ ବର୍ତମାନ 8ରୁ 10ଟି ସ୍ଥାନରେ ତିଆରି ହେଉଛି। କଂସା ସାମଗ୍ରୀର ଚାହିଦା କମିବାରୁ ଏବେ ଦୁର୍ଦିନରେ ରହିଛନ୍ତି କଂସା କାରିଗରମାନେ। ବଇଠି, ଗିନି, ରାମସେଇ, ଗିନା, ଥାଳିଆ, ଥାଳି, କରେଇ, ଗରିଆ ଇତ୍ୟାଦି କଂସା ସାମଗ୍ରୀ ତିଆରି ହେଉଥିବା ବେଳେ ବର୍ତମାନ କଂସା ବାସନ ଏବଂ ସାମଗ୍ରୀର ଚାହିଦା କମିବାରୁ ଏହି ସବୁ ସାମଗ୍ରୀ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କଂସା ଚାଲୁନଥିବାରୁ ଧୀରେ ଧୀରେ କାରିଗରମାନେ ମଧ୍ୟ ନିଜ କାର୍ଯ୍ୟ ଛାଡ଼ି ମିଲ୍ ଏବଂ କାରଖାନାମାନଙ୍କଠାରେ କାର୍ଯ୍ୟ କରୁଛନ୍ତି। ତେବେ ସରକାର କଂସା କାରିଗରଙ୍କୁ କିଛି ସହାୟତା କଲେ କଂସା କାରିଗରମାନେ ମଧ୍ୟ ଉତ୍ସାହିତ ହୋଇ ପୁଣି ନିଜ କାର୍ଯ୍ୟ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି କାରିଗରମାନେ।
ସରକାର କିଛି ହଉ ଟିକେ ଆମକୁ ଦେଖତେ, ସାହାଯ୍ୟ ଟିକେ କରତେ। ଆମକୁ ତ ଆଜ୍ଞା ଲାଗ ବାଡ଼ି ଆମେ ନା ମାଗବା, କିଛି ହଉ ଭତ୍ତା ଟିକେ ହେଲେ, ଆମର କାରିଗର ଭତ୍ତା ଟିକେ ହେଲେ ଦେତେ। କଳାକାର କିଏ ଟିକେ ନାଚିଦେଲା, କିଏ ଟିକେ ଡେଗିଦେଲା ବେଲେ ସେମାନେ କଳାକାର ହେଇଯାଉଛନ୍, ସେମାନେ 5000 ଲେଖା ଭତ୍ତା ପାଇଯାଉଛନ୍। ଆମେ ଏତେ କଡ଼ା ପରିଶ୍ରମ କରିକିରି ଆଜ୍ଞା ଆମକୁ କିଛି ସରକାର ଟିକେ ଦବାର ଚେଷ୍ଟା ହେଲେ କରତେ, ଆମକୁ ଚିନ୍ତେ ହେଲେ ଟିକେ ଆସିକିରି ଦେଖତେ ପ୍ରକୃତ ମେହନତ କରୁଛୁ କି ନାଇଁ କରବାର୍, ତାହେରୁ ଆମକୁ ଏଇଟା କରତେ ସରକାର। ଦେଖୁନ୍, ରାତି 3ରୁ କିଛି ନା ହେଲେ 4, 4:30 ତକ ଆମର କାମ ଆଏ ଆଜ୍ଞା। ଖାଲି ମଝିରେ ଯେନ୍ ଖାଇ ଭାତ ମୁଠେ ଖାଇମୁ, ହେତ୍କି ଆମର ଫୁରସତ ଆଏ। ପୁରା ବୁଡ଼ି ବସଲାନେ ଆଜ୍ଞା, ବୁଡ଼ି ଗଲାନେ, ବୁଡ଼ି ବସଲାନେ ନାଇଁ। ଭଲୁ ଭଲା ହଉଛି, ନା ହେଲେ ନା ହବାର ଆଜ୍ଞା। ଖାଲି ଚାଷୀ, ଭୁଲିଆ, କୁମ୍ଭାର, ଲୋହରା ଇଟା ମାନେ ଚାଷୀ ଆନ୍ ବୋଲିକିରି ଏଇ ମାନେ କାମ କରୁଛନ୍ ବୋଲିକିରି ଖାଲି ଜାଣୁଛନ୍, ଆଉ କୌଣସି ପ୍ରକାର ସାହାଯ୍ୟ ବି ଆମକୁ ଟିକେ ନାଇଁ ଦେଲେ। ଦେଖୁନ୍, ମେହେରମାନଙ୍କୁ 17,000 ଲେଖା, ସେମାନେ ଦିନ ବେଳେ ବି କାମ କରୁଛନ୍, ତାଙ୍କୁ 17,000 ଲେଖା ଇନଭର୍ଟର ଲାଗି ଟଙ୍କା ଦେଲେ। ଆମେ ରାତି 3 ବଜେରୁ ଉଠିକିରି କରୁଛୁଁ। ଯେଉଁଦିନ ଲାଇନ୍ ବନ୍ଦ ହେଇଯିବ ବୋଇଲେ ଆମର କାମ ଧନ୍ଦା ବନ୍ଦ ହେଇଯାଉଛି, ଭୋକେ ମରୁଛୁଁ। ଆଉ ଫେର୍ ବି ଆମକୁ ସରକାର ନାଇଁ ଚିହ୍ନିଲେ। ରୋଜଗାର ବିଲକୁଲ ନା ହବାର ଆଜ୍ଞା, କୋଉ ଦିନ ହଉଛି, କୋଉ ଦିନ ନାଇଁ, କାମ ଧନ୍ଦା ସବୁ ବନ୍ଦ।
ହଁ, ମୋର୍ ନାଁ ଅବିନାଶ ଦାସ ହେ, ଆଉ ଆମର ଜାତିଟା କଂସାରୀ, ଆଉ ଆମର ଏଇଟା କୌଳିକ କଟାପାଲି ଗାଁ ଏଇଟା। ଆଉ ଏଇଟା ଆମର ମୌଳିକ ଆଉ କୌଳିକ, ଆମର ତାମାନେ ପୂର୍ବପୁରୁଷରୁ ଆମେ ଇ କାମଟା କରି ଆସୁଛୁ। ଆଉ ଏଟାକୁ ତ ସରକାର ନୁହେଁ ଚିହ୍ନନ୍ତାଲି କିଛି, ଆମେ ଗୋଟେ କାରିଗର ହିସାବରେ ଆମେ ସବୁ କାମ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଏଇଟା କିଛି ନୁହେଁ ଜାଣନ୍ତାଲି, ଆମେ ତାମାନେ ଏନ୍ତା କାମ କରୁଛୁ। ଆଉ ତାମାନେ ଆମର ବାପା ଅଜା ପୂର୍ବପୁରୁଷରୁ ଏ କାମ ଆମେ କରି ଆସୁଛୁ। ଆଉ ଆଗ ତ ଏ କାମ ମାନେ ସବୁ ବଢ଼ିଆ ଚଲୁଥିଲା, ଆଉ ଭଲ ଚଲୁଥିଲା ତାମାନେ ଆଗ। ଏବେ ଷ୍ଟିଲ୍, ସିଲଭର ଏଇଟା ଟିକେ ଶସ୍ତା ହେଇଯିବା ଲାଗି ଆଉ ଆମର ପିତ୍ତଳ ଜିନିଷ, କଂସା ଜିନିଷ ଟିକେ ମହଙ୍ଗା ହେବାର୍ ଲାଗି ସେ ସେଇଟାକୁ ୟୁଜ୍ ନାଇଁ କରବାର୍। ଆଉ ଆମର ଇନେ ଆମର ପାଉଣାଟା, ଆମେ ମଜୁରୀଟା ଆମେ ଠିକ୍ ନାଇଁ ପାଇପାରବାର୍। ଆମେ ଦିନ ଆଗ 10 ଘଣ୍ଟା 12 ଘଣ୍ଟା ଖଟିକିରି ବି ଟଙ୍କା 350, 400 ଟଙ୍କା ହେଉଛି ସେନେ, ଯେଉଁଟାକି ଆମର କୁଟୁମ୍ବ ପୋଷିବାଟା ଆମକୁ ମୁସ୍କିଲ ହେଉଛି। ଆଉ ଯଦି ଚାଷୀମାନଙ୍କୁ, ଭୁଲିଆମାନଙ୍କୁ, ବେତରାମାନଙ୍କୁ, ଏମାନଙ୍କୁ ଯେନ୍ତା ବୁଣାକାର ଆକାରରେ, କାରିଗର ଆକାରରେ ଚିହ୍ନିଛନ୍, ଗଭର୍ଣ୍ଣମେଣ୍ଟ ଆମକୁ ହେନ୍ତା ନୁହେଁ ଚିହ୍ନନ୍। ଆଉ ଆମର୍ ଆଡ଼େ ଟିକେ ଦୃଷ୍ଟି ପକେଇ ଯଦି ଆମର୍ ଜିନିଷଟା ଯଦି ଟିକେ ଦେଖତେ ବୋଲେ ଆମେ ଟିକେ ଉପକୃତ ହେଇପାରତୁ ଆଉ ଆମେ ଟିକେ ଆଗକୁ ବଢ଼ି ପାରତୁ। କାରିଗର ତ ଆଜ୍ଞା ଆମର୍ ଗାଁରେ ସମସ୍ତେ ବଡ଼ ଭାଇ, ତାମାନେ ଆଗ ଆମର 50ରୁ 60ଟା ଶାଳ ଚଲୁଥିଲା ଏନ୍ତା ଶାଳ, ଇହାଦେ ମିନିମମ୍ 10ଟା ଭିତରେ ଭିତରେ ଚଲୁଛି। ଆଉ ସବୁ ମିଲ୍ କାରଖାନା ମାନଙ୍କୁ କାମ କରି ଯାଇ ବସିଲେନି। ଓ ବିହା ସିଜନ୍ ସରିଗଲା କି ନାଇଁ ଚଲି ପାରବାର୍ ବୋଲେ ସମସ୍ତେ ଛାଡ଼ିକିରି ମିଲ୍ ଫ୍ୟାକ୍ଟ୍ରି ଇଆଡ଼େ ସିଆଡ଼େ ଯାଇ ବସିଲେନି ଏବେ। ବୋଲେ ଗଭର୍ଣ୍ଣମେଣ୍ଟ ଟିକେ ଆମର ଆଡ଼େ ଯଦି ଧ୍ୟାନ ଦେତା ବୋଲେ ଆମର ପୂର୍ବପୁରୁଷର ଆମର କଳାକୁ ଆମେ ବଞ୍ଚେଇ ରଖୁତୁ।
ମୋର୍ ନାଁ ଲକ୍ଷ୍ମୀଚରଣ ସାହୁ, ଘର କଟାପାଲି। ଆମେ କଂସାରୀ କାରିଗର, ବହୁତ ତକଲିଫରେ କାମ କରୁଛୁଁ। ଆଉ ଆମେ ଭୂତି ଯେଉଁ ଦୁଇ ପଇସା ପାଉଛୁଁ, ଭୂତି କଲା ଲାଗି ପାଉଛୁଁ, ଆଉ ଅଧିକା କିଛି ନା ପାଇବା। ଆଉ ଏ କଥା ସରକାର ଆମକୁ ଦେଖବାର୍ ନାଇଁ। ମୋତେ 72 ବରଷ ହେଲାନି, ମୋର 12 ବର୍ଷ ଦିନୁ ମୁଁ କାମ କରୁଛେ, ଆଜକୁ 72 ବର୍ଷ। ମୋତେ ଭର୍ଣ୍ଣା ହେଇଗଲା, ଚାରି ହାତ ଗୋଡ଼ ଅଦରବା, ଫେର୍ ବି ମୋତେ କାମ କରବାକୁ ପଡ଼ୁଛି। ଆମକୁ ଆଜ୍ଞା ରାତି 3 ବଜେରୁ ଉପର ବେଳେ 5 ବଜେ ଯାକେ ଆମେ ଖଟୁଛୁ ନିଆଁରେ ନିଆଁରେ। ସେତିକି ପରିଶ୍ରମ ଫିର୍ ଦିନ ଆମକୁ ପଡ଼ୁଛି। ସହାୟତା ବୋଇଲେ କ'ଣ ଆଜ୍ଞା, ଦେଖୁନ୍, ନୌକରିଆ ଚାକିରିଆ ମାନଙ୍କର ପେନସନ୍ ପାଉଛି, ଆମକୁ ଟଙ୍କା 1000 ଦଉଛି, ମୁଁ ଭତ୍ତା ବି ପାଉଛେ। ଟଙ୍କା 1000ରେ ଆମର ଖାଇବାକୁ ନା ହେବା, ପେନସନ୍ ପିନ୍ଧନ ପଟାକୁ ନା ହେବା। ଦିନ ଯାକ 10-30 ଟଙ୍କା କ'ଣ ଚାହା ପାଣିକୁ ନିଅଟ ହଉଛି। ଆଉ ଆଜିକାଲି ପୁଅ ବୋହୂ କଥା ତ ଦେଖୁଛ, ତାଙ୍କର କମାଣିକୁ ଜାଣିକିରି ସେମାନେ ଯେଉଁ ମୁଠେ ହଉଛି ଆମକୁ ଦଉଛନ୍। ଏଇଟା ଆମର ଏ ପିତ୍ତଳ କାମ ହେଲା, ଆଉ ଥାଳି, ଥାଳିଆ, ବଇଠି, ରାମସେଇ, ଗରିଆ, କରେଇ ଡାଲିଆ, ପାସ୍କ ଏଇଟା ମାନେ ହଉଛି। ଆଉ ପୂର୍ବରୁ ଦେଖୁନ୍ 108ଟା ଶାଳ ଥିଲା ଆମରି କଂସାରୀ କାରିଗର। ହଜାର ପୁଅର 8ଟା ଅଛି,